ସ୍ୱାଗତ। କଟକରେ ବିଜେପିର ଶକ୍ତି ପ୍ରଦର୍ଶନ। ଶାସକ ଦଳ ବିରୁଦ୍ଧରେ ବିଜେପି ମୋର୍ଚ୍ଚାର ଗର୍ଜନ। ସିଏମ୍ସି କାର୍ଯ୍ୟାଳୟକୁ ଘେରାଉ କରିବ ଦଳ। ବିଜେପିର ଅଭିଯୋଗ, କଟକ ମହାନଗର ନିଗମ ଦୁର୍ନୀତିର ଗନ୍ତାଘର ପାଲଟିଛି। ବର୍ଜ୍ୟବସ୍ତୁ ପରିଚାଳନା ନାଁରେ ବ୍ୟାପକ ହରିଲୁଟ୍ ହେଉଛି। ମଶା ଉପଦ୍ରବ ରୋକିବା ଏକ ପ୍ରହସନ ପାଲଟିଛି। ସାଧାରଣ ଲୋକଙ୍କୁ ମୌଳିକ ସେବା ଯୋଗାଇବାରେ ମଧ୍ୟ ସିଏମ୍ସି ଫେଲ୍ ମାରିଛି। ଏମିତି ଏକାଧିକ ପ୍ରସଙ୍ଗ ନେଇ ଆଜି ବିଜେପି ଏକ ର୍ୟାଲିରେ ଆସି ସିଏମ୍ସି କାର୍ଯ୍ୟାଳୟ ଘେରାଉ କରିବ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ଯାହା ସୂଚନା ରହିଛି, କଟକରେ ଆଜି ବିଜେପି ଶକ୍ତି ପ୍ରଦର୍ଶନ କରିବ ଏବଂ ସିଏମ୍ସିର ସବୁ ଅବହେଳାକୁ ନେଇ ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି। ସିଏମ୍ସି ଅଫିସକୁ ଘେରାଉ କରିବାକୁ ଯାଉଛି ବିଜେପି। କଣ ରହିଛି ବର୍ତ୍ତମାନର ସ୍ଥିତି?
ମଧୁ, ଦେଖନ୍ତୁ, ଗୋଟେ ଯେମିତି ବିରାଟ ବ୍ୟବଧାନ ମଝିରେ ରହିଥିଲା ଯେ ବିରୋଧୀମାନେ ଯେମିତି ରାସ୍ତାକୁ ଓହ୍ଲାଇବାକୁ ହୁଏତ ଟିକେ ବିଳମ୍ବ ହୋଇଥାଇପାରେ। ଆଗକୁ ନିର୍ବାଚନର କଥା ଆସୁଛି ଏବଂ ସିଏମ୍ସିକୁ ନେଇ ମଧ୍ୟ କଟକିଆମାନଙ୍କ ଭିତରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରହିଛି। ତ ଏ ସବୁକୁ ଯେମିତି ଗୋଟେ କ୍ୟାପିଟାଲାଇଜ କରି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ବିଜେପି ତରଫରୁ ଯାହା ସୂଚନା ରହିଛି, ଆଜି ପାଖାପାଖି 10,000 ଭଳି କାର୍ଯ୍ୟକର୍ତ୍ତା ସେମାନେ ସିଏମ୍ସି କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ଏବଂ ସେଥିପାଇଁ ପଛରେ ଆପଣ ଦେଖିପାରୁଥିବେ ଗୋଟେ ଲମ୍ବା ପଟୁଆର ବର୍ତ୍ତମାନ ଯେମିତି ପ୍ରସ୍ତୁତ ହୋଇସାରିଲାଣି। କଟକର ବିଭିନ୍ନ ଦିଗରୁ ଆଜି କାର୍ଯ୍ୟକର୍ତ୍ତାମାନେ ସିଏମ୍ସି କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ରାଜ୍ୟ ନେତୃମଣ୍ଡଳୀ ମଧ୍ୟ ଏଥିରେ ସାମିଲ ହେବାର ଯାହା ସୂଚନା ରହିଛି। କଟକର ଯିଏ ରହିଛନ୍ତି ଯୁବ ନେତୃତ୍ୱ ବିଶ୍ୱଜିତ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କରୁଛି। ଏମିତି କଣ ଗୋଟେ ଆବଶ୍ୟକ ପଡ଼ିଲା ଯେ 10,000 ଭଳି କାର୍ଯ୍ୟକର୍ତ୍ତାଙ୍କୁ ଧରି ଆପଣ ସିଏମ୍ସି ଘେରାଉ କରିବା ପାଇଁ ଆସିଲେ? ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି ନା ନାଇଁ ବାସ୍ତବିକ କଟିକିଆଙ୍କର କଥାକୁ ନେଇକି ଆପଣମାନେ ରାସ୍ତାକୁ ଓହ୍ଲାଉଛନ୍ତି?
କଟକିଆଙ୍କ କଥାକୁ ନେଇ, କଟକକୁ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହୁଁଛୁ। ଏକ ଆଜିର ପ୍ରସଙ୍ଗ ହେଲା ବହୁତ ସିମ୍ପଲ, କରପ୍ସନ, ଦୁର୍ନୀତି। ଆମର ଲକ୍ଷ୍ୟ ଆଜିର ହେଲା କି ଆମେ ଦୁର୍ନୀତି ହଟେଇବୁ ଆଉ ପଦ୍ମ ଫୁଟେଇବୁ, ଆଉ ପରିବର୍ତ୍ତନ ହେଉଛି ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ତ ଏଥିପାଇଁ ରାଜ୍ୟ ନେତୃମଣ୍ଡଳୀଙ୍କୁ ଆଜି ଏଠାକୁ ଆଣିବା ଯାହା ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ୟା ପଛର ଉଦ୍ଦେଶ୍ୟଟା କଣ ବା ଏଜେଣ୍ଡା?
ଦେଖନ୍ତୁ, ଆମର ବିଜେପି ଗୋଟେ ଅର୍ଗାନାଇଜେସନାଲ ବେସ୍ଡ ପାର୍ଟି। ସେ ଯୋଉଠି ଯୋଉଠି କାର୍ଯ୍ୟକ୍ରମ ହୁଏ, ଯାହାର ଯାହାର ମାନେ ତାଙ୍କର ନେତୃତ୍ୱ ଗଣ ଆସନ୍ତି, ୟାକୁ ମୋମେଣ୍ଟମ ଦେବା ପାଇଁ, ୟାକୁ ଦମ ଦେବା ପାଇଁ ଆଉ କଥାର ମହତ୍ଵ ଆଉ ଇମ୍ପୋର୍ଟାନ୍ସଟା ବଢେଇବା ପାଇଁ। ତାଙ୍କର ଏନି ଲିଡର ଲିଡରସିପ୍ସ ପ୍ରେଜେନ୍ସ ଯେକୌଣସି ଉଦ୍ୟମରେ ଆମର କନଫିଡେନ୍ସ ବଢାଏ କର୍ମୀମାନଙ୍କର, ଆଉ ତା ଛଡା ବି ଇସ୍ୟୁକୁ ଷ୍ଟ୍ରେନ୍ଥେନ୍ କରେ ଆଉ ତାଙ୍କର
ଆପଣଙ୍କୁ ଫେରୁଛି। ଆମ ସହିତ ଉଲ୍ଲାସ ବାବୁ ମଧ୍ୟ ରହିଛନ୍ତି। ଆପଣ ସିଏମ୍ସି ରାଜନୀତି ସହିତ ଦୀର୍ଘ ବର୍ଷରୁ ଜଡ଼ିତ। ଭାବୁଛନ୍ତି ଏ ପ୍ରକାରର ଗୋଟେ ଆନ୍ଦୋଳନ ବା ଗୋଟେ ବିକ୍ଷୋଭ ଶାସକ ଦଳ ଉପରେ ପ୍ରଭାବ ପକାଇବ, ସିଏମ୍ସି ପ୍ରଶାସନକୁ ପ୍ରଭାବ ପକାଇବ ବୋଲି?
ଦେଖନ୍ତୁ, ଆଜି ବିଜେପି ଯୋଉ ଡାକରା ଦେଇଛି ସିଏମସିକୁ ଅଚଳ କରାଇବା ପାଇଁ, ସେମାନେ ବାରିକେଡ ଫାରିକେଡ ଦେଇ ତାଙ୍କର ଏତେ ଭୟ ଆସିଯାଇଛି ଶାସକ ଦଳର, ଅବି ପୁରା ଚୌଧୁରୀ ବଜାର ମ୍ୟୁନିସିପାଲିଟି ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେବେ ନାହିଁ, ବାରିକେଡ ବନ୍ଧା ହେଇଛି। ଏତେ ପୋଲିସ ଏତେ ମାତ୍ରାରେ ଦେଇଛନ୍ତି ଯେ କହିବା ସୂଚିତ ନୁହେଁ।
ବିଜେପି ସହିତ କଟକ ବାସିନ୍ଦା କେତେ ଯୋଡ଼ି ହେଇଛନ୍ତି ନା ଇଏ ବିଜେପିର ନିଜସ୍ୱ କାର୍ଯ୍ୟକ୍ରମ?
ନାଇଁ, ବିଜେପି ସହିତ କଟକବାସୀ ପୁରା ଯୋଡ଼ି ହେଇଛନ୍ତି। ଏଥିପାଇଁ ଲୋକଙ୍କର ମନରେ ବି ଇଏ ଅଛି, ସେମାନେ ଯୋଡ଼ି ହେଇଛନ୍ତି ଆମ ସହିତ, କ୍ୟୁଁକି ବହୁତ ଦୁର୍ନୀତି ହେଉଛି। ଶାସକ ଦଳ ପୁରା ଅତିଷ୍ଠ କରିସାରିଲାଣି। ମାନେ ଜାଇକା କାମ ହଉ, ଇଏ ଦୁର୍ନୀତି ହଉ, ବହୁତ ପ୍ରକାର ଦୁର୍ନୀତି କରୁଛନ୍ତି। ସେଥିପାଇଁ ତା ପାଇଁ ଆନ୍ଦୋଳନ ସୃଷ୍ଟି ହେଇଯାଇଛି।
ବିଶ୍ୱଜିତ ବାବୁ, ଏ କଥା ମଧ୍ୟ ସାମ୍ନାକୁ ଆସିବ ଯେ ବର୍ତ୍ତମାନ କଟକରେ ଯେମିତି ଗୋଟେ ନେତୃତ୍ୱକୁ ନେଇକି ବି ପ୍ରଶ୍ନ ରହିଛି, ସମୀର ଦେଙ୍କର ନେତୃତ୍ୱକୁ ବିଜେପି ଗ୍ରହଣ କରୁଛି ବା ଏପଟେ ନୟନ ମହାନ୍ତି ରହିଛନ୍ତି, ବିଶ୍ୱଜିତ ମହାନ୍ତି ନିଜେ ମଧ୍ୟ ରହିଛନ୍ତି। ଆଜି ପୁରା ବିଜେପି ପରିବାର ଏକ ହେଇଛି ଆମେ କହିପାରିବା କଟକ ସହରରେ?
ଡେଫିନେଟଲି ଏକ ଥିଲା, ଏକ ଅଛି ଆଉ ଏକ ହିଁ ରହିବ। ବା ତା ଛଡା ଏ ଲୋକମାନଙ୍କ ଯୋଉ ସମର୍ଥନ ନଥାନ୍ତା, ଏ 10,000 ଫିଗର ବି ଆସିପାରିନଥାନ୍ତା। ଲୋକଙ୍କର ଇଚ୍ଛା ଏବଂ ସପୋର୍ଟ ଅଛି ବୋଲି ଏ ଫିଗର ଆସିଛି। ଆଉ ନେତୃତ୍ୱ ଗଣ ସବୁ ଏକ ତ ଅଛି ଅଛୁ। ସବୁ ଲିଡର ତାଙ୍କର ନିଜ ନିଜ ପୋଜିସନରେ ଅଛନ୍ତି। ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଅଛି, ଆଉ ସବୁ ନେତା ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନୟନ ବାବୁ। ତ ସେଇ ପ୍ରକାର ସମସ୍ତେ ଏଇଟା ଗୋଟେ ସଂଗଠନ, ଅର୍ଗାନାଇଜେସନାଲ ବେସ୍ଡ ପାର୍ଟି, ଏଥିରେ ସମସ୍ତେ ଆସନ୍ତି।
ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆପଣ ଦୁର୍ନୀତିକି ଗୋଟେ ପ୍ରସଙ୍ଗ କଲେ ଏବଂ କଂଗ୍ରେସ ମୁକ୍ତ ଭାରତ ଯୋଉ ପ୍ରକାର ନାରା ଦେଇଥିଲେ ମୋଦି, ତାର ଗୋଟେ ରେଜଲ୍ଟ ମଧ୍ୟ ଆପଣ ପାଇଯାଇଛନ୍ତି। କଟକରେ ଏ ପ୍ରକାରର ନାରା କଟିକିଆଙ୍କୁ ପ୍ରଭାବିତ କରାଇବ, ଇଏ ଗୋଟେ ପ୍ରକାର ଦାନା ବାନ୍ଧିବ, ଏ ବିଶ୍ୱାସ ଆସୁଛି?
100%, 100%। କାରଣ ହଉଛି ଆକ୍ଚୁଆଲି ଏ ଶାସନଟା ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ମାନେ ପାଲଟିଗଲାଣି। ଇନ ସର୍ଟ, ଖଜୁରୀ ଗଛର ମୂଳରୁ ପାହାଚ କି ଗୁଣ ଗାଇବୁ? ତେଣୁ ବର୍ତ୍ତମାନ ସବୁ ସଂଗ୍ରାମୀ ବନ୍ଧୁମାନଙ୍କୁ ନେଇ ଏଇ ଯୋଉ ବନ୍ଦର ଡାକରା ଆହ୍ୱାନ ଦିଆଯାଇଛି, କଟକର ସ୍ୱାଭିମାନକୁ ନେଇ ଆହ୍ୱାନ ଦିଆଯାଇଛି ଏବଂ ସ୍ୱାଭିମାନ ଯୋଉଠି ଲଢେଇ, ସେଠି ତ ସ୍ୱାଭିମାନ ନିଶ୍ଚୟ ଜିତିବ। ଭାରତୀୟ ଜନତା ପାର୍ଟି ସହିତ କଟକବାସୀଙ୍କର 100% ସମର୍ଥନ ରହିଛି।
ଶୁଭ୍ରାଂଶୁ ଲେଙ୍କା ଆମ ସହିତ ରହିଛନ୍ତି। ଆପଣ ସୁବ୍ରତ ଲେଙ୍କା ଆପଣ ରହିଛନ୍ତି, ବିଜେପି ବର୍ତ୍ତମାନ ଯୁବ ନେତୃତ୍ୱ ଆପଣ ଏବଂ ନେତୃତ୍ୱ ମଧ୍ୟ ଦେଉଛନ୍ତି। ଯୁବବାହିନୀକୁ କେତେ ଏଥିରେ ଆପଣ ସାମିଲ କରିପାରିଛନ୍ତି?
ଦେଖନ୍ତୁ, ଆଜିକାର ଯୋଉ ମହାସଂଗ୍ରାମ ରାଲିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ଯୋଉ ଏକଜୁଟ ହେଇଛନ୍ତି। କଟକବାସୀଙ୍କ ତରଫକୁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କଟକ ବର୍ତ୍ତମାନ ବିଭିନ୍ନ ବିଷୟ କଟକର ଲଜ୍ଜାର କାରଣ ହେଇଗଲାଣି। କଟକର ଅଶୌଚ ବାତାବରଣ, ଯେଉଁ ପ୍ରକାର ଅଳିଆ ଆବର୍ଜନାର କୁଣ୍ଡ ପାଲଟିଗଲାଣି କଟକ, ଡେଙ୍ଗୁ ମ୍ୟାଲେରିଆର ସହର ହେଇଗଲାଣି କଟକ, ବିନା ଅନ୍ଧାର ଗଳିର ସହର ହେଇଗଲାଣି କଟକ। ବର୍ଷ ବର୍ଷ ଧରି ବାରମ୍ବାର ସିଏମସି ବିରୋଧରେ
ତେବେ ଦେବୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ସିଏମସି କଟକର ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ପାରୁନାହିଁ, ସେମାନେ ବଞ୍ଚିତ ରହୁଛନ୍ତି। ଏହାକୁ ବିରୋଧ କରି ଆଜି ବିଜେପି ଏକଜୁଟ ହେଇଛି ଏବଂ ସାମ୍ନାକୁ ଆସିଛି। ତାଙ୍କର ଗୋଟିଏ ନାରା ରହୁଛି ପରିବର୍ତ୍ତନ। ତେବେ ପରିବର୍ତ୍ତନ ଗୋଟିଏ ଦିନରେ ଆସିବ ନାହିଁ। ଆଜି ସିଏମସି ଅଫିସ ଘେରାଉ କରିଦେଲେ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ କାର୍ଯ୍ୟପନ୍ଥା ତାଙ୍କର କଣ ରହିବ?
ସିଏମସିରେ ଖେଳିବ।
ତ ମଧୁ ଦେଖୁଥିଲେ, ଇଏ ଥିଲା କଟକର ବର୍ତ୍ତମାନର ଦୃଶ୍ୟ ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ଯାହା ଲାଗୁଛି କଟକରେ ଯେମିତି ଗୋଟେ ଗୈରିକ ବାତାବରଣ କରିବା ପାଇଁ ବିଜେପି ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। କେବଳ ଅପେକ୍ଷା ରହିଛି ଭାଜପାର ଏଇ ଯୋଉ ପ୍ରକାରର ଗୋଟେ ଅଭିଯାନ ଶାସକ ଦଳ ଉପରେ ହଉ ବା ସିଏମସି କର୍ତ୍ତୃପକ୍ଷଙ୍କ ଉପରେ, ବିଶେଷ କରି କଟକିଆଙ୍କ ଉପରେ କେତେ ପ୍ରଭାବ ପକାଉଛି।
ନିଶ୍ଚିତ ଭାବରେ ଏହାର ପ୍ରଭାବ କେତେ ପଡୁଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହୁଛି ବିଜେପିର, ତାକୁ ହିଁ ଅପେକ୍ଷା ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରହିଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।